ନିଶାମୁକ୍ତ ପାଇଁ ଯୁବଶକ୍ତିକୁ ପରାମର୍ଶ। ଟେଟ୍ରାହେଡ୍ରନରେ ପ୍ରଧାନମନ୍ତ୍ରୀଙ୍କ ଆଭାସୀ କାର୍ଯ୍ୟକ୍ରମ। ମାଇ ଭାରତ କଟକ ଓ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ମିଳିତ ଆନୁକୂଲ୍ୟରେ ବିକଶିତ ଭାରତ ପାଇଁ ଯୁବଶକ୍ତିକୁ ପ୍ରଧାନମନ୍ତ୍ରୀଙ୍କ ଆଭାସୀ ମାଧ୍ୟମରେ ପରାମର୍ଶ କାର୍ଯ୍ୟକ୍ରମ ଟେଟ୍ରାହେଡ୍ରନ୍ ସମ୍ମିଳନୀ କକ୍ଷରେ ରବିବାର ଅନୁଷ୍ଠିତ ହୋଇଯାଇଛି। ମାଇ ଭାରତ ଜିଲ୍ଲା ଯୁବ ଅଧିକାରୀ ରୋଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ତ୍ରିଦେବ ବେହେରା, ସମ୍ମାନିତ ଅତିଥି ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୁବ ସମାଜସେବୀ ଗଙ୍ଗାଧର ବେହେରା, ବିଜେପି ମଣ୍ଡଳ ସଭାପତି ହୃଷିକେଶ ସାମଲ ଓ ଯୁବ ସଂଗଠକ ବିଶ୍ୱଜିତ ଆଞ୍ଚଲ ପ୍ରମୁଖ ଯୋଗଦେଇ ନିଶାମୁକ୍ତ ପାଇଁ ଯୁବଶକ୍ତିର ଭୂମିକା ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବନ୍ଦେ ମାତରଂ ସଙ୍ଗୀତ ଗାନ କରାଯାଇ ଶପଥ ପାଠ କରାଯାଇଥିଲା। ନିର୍ଦ୍ଧାରିତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ପାଇଁ ନିଶାମୁକ୍ତ ଯୁବମାନଙ୍କ ପାଇଁ ଆଭାସୀ ମାଧ୍ୟମରେ ଭାରତର ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ନିଶାମୁକ୍ତ ସଚେତନତା ପୋଷ୍ଟର ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନର କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
माता की, भारत माता की, निशामुक्त भारत की, निशामुक्त भारत की, निशामुक्त भारत की। वंदे, वंदे, वंदे। हमारे प्रिय प्रधानमंत्री नरेंद्र मोदी जी की, प्रिय प्रधानमंत्री नरेंद्र मोदी जी की, प्रिय प्रधानमंत्री नरेंद्र मोदी जी की। विकसित भारत की, विकसित भारत की, निशामुक्त भारत की, निशामुक्त भारत की, निशामुक्त भारत की, निशामुक्त युवा की, निशामुक्त युवा की, निशामुक्त युवा की। जय हिंद। वंदे, वंदे, वंदे। धन्यवाद।
Bureau report, Harshika media.